ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବାଘମୁଣ୍ଡା ଜଙ୍ଗଲ କମରେ ନିକଟରେ ରହିଛି ବାଘୁଣୀ। ବଳଦ ମାରିଥିବା ମଧ୍ୟ ସୂଚନା ମିଳିଛି। ମାରିଥିବା ବଳଦକୁ ଜଗି ରହିଛି ସୁନ୍ଦରୀ। ତେବେ ବାଘୁଣୀକୁ କାବୁ କରିବାକୁ ଅନୁଗୁଳରେ ପହଞ୍ଚିଥିବା ଟ୍ରାଙ୍କୁଲାଇଜର ଟିମ୍ ଜଙ୍ଗଲକୁ ଯିବାକୁ ମନା କରିଛନ୍ତି। ସୁରକ୍ଷା ନ ମିଳିବା ଯାଏଁ ସେମାନେ ଜଙ୍ଗଲକୁ ଯିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି। କାରଣ ଟାଇଁସି ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ସାତକୋଶିଆ ଅଭୟାରଣ୍ୟର ଟାଇଁସି ଗାଁରେ ବାଘୁଣୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ଘଟିଛି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଗ୍ରାମବାସୀ ଜରପଡ଼ା ଥାନା ମୁଣ୍ଡାସାହି ଛକ ନିକଟରେ ମୃତ ତ୍ରିନାଥ ସାହୁଙ୍କର ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଘଟିଛି ଲଙ୍କାକାଣ୍ଡ। ପୋଲିସ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଡକାଇ ଘଟଣାର ସମାଧାନ ପାଇଁ ବ୍ୟବସ୍ଥା କରିଥିବା ବେଳେ ହଠାତ୍ କିଛି ଲୋକ ଏସ୍ପିଙ୍କ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଥିଲେ। ପ୍ରତିବଦଳରେ ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା କରିଥିଲା, ଆଉ ତାପରେ ବିଗିଡ଼ି ଯାଇଥିଲା ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହାଛଡ଼ା ଘଟଣାସ୍ଥଳରେ ଥିବା ପୋଲିସର ଦୁଇଟି ବସ୍ ଓ ଭ୍ୟାନ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି। ପୋଲିସ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରବର ବୁଲେଟ୍ ସହ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା, ଯେଉଁଥିରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଢେଲା ପଥର ମାଡ଼ରେ ପୋଲିସ ଅଧିକାରୀମାନେ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ରାତି ଘଟଣା ପରେ ଏବେ ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ସେପଟେ ବାଘୁଣୀକୁ ତୁରନ୍ତ କାବୁ କରିବାକୁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅନୁଗୁଳରେ ପହଞ୍ଚିଛି। ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଥିବାରୁ ଏବେ ବାଘୁଣୀକୁ କାବୁ କରିବା ସହଜ ହେଉନାହିଁ। ତଥାପି କୌଣସି ମୁହୂର୍ତ୍ତରେ ବି ବାଘୁଣୀକୁ କାବୁ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳ ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀକୁ ଟ୍ରାଙ୍କୁଲାଇଜର କରି ଧରାଯିବ, ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଭୁବନେଶ୍ୱରରୁ ସମ୍ପୃକ୍ତ ଅଞ୍ଚଳକୁ ବନ୍ୟପ୍ରାଣୀ ବିଶେଷଜ୍ଞ ପଠାଯାଇଛି। ସେପଟେ ସାତକୋଶିଆ ଅଞ୍ଚଳରେ ବାଘୁଣୀ ଗାଁ ମୁହାଁ ହେବା ପୂର୍ବରୁ ଲୋକମାନେ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଥିଲା। ମୃତ ଲୋକର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ପିସିସିଏଫ୍ କହିଛନ୍ତି। ଟାଇଁସି ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ରବିବାର ରାତିରେ 8 ଜଣ ବନ ବିଭାଗ କର୍ମଚାରୀ ଯାଇଥିଲେ। ଉତ୍ତ୍ୟକ୍ତ ଲୋକ ସେମାନଙ୍କୁ ଅଟକ ରଖିଥିବା ବେଳେ 4 ଜଣ ଖସି ଆସିଥିଲେ। ଏବେ ମଧ୍ୟ ଆଉ 4 ଜଣ ନିଖୋଜ ଥିବା ପିସିସିଏଫ୍ କହିଛନ୍ତି। ୱାର୍ଲଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଆଟାକ୍ ତ ଅଛି, that is alleged that ତାକୁ ଯାହା ପୋଲିସ ଇନକ୍ୱାରି ଆସିବ। କାଲିର ବି ସେ ଅଛି, it is more or less it is ଜଣାପଡୁଛି ଟାଇଗର ଆଟାକ୍ ଅଛି, କିନ୍ତୁ ପୋଷ୍ଟମର୍ଟମକୁ କନଫର୍ମ ହେବ। ଆମର ଭୁବନେଶ୍ୱରରୁ ଆସିଛି ଗୋଟେ, ସିମଲିପାଲରୁ ବି ଜଣେ ଆମର WTI ରୁ ଅଛି। We have also requested Madhya Pradesh also, ବାନ୍ଧବଗଡ଼ରୁ, but our persons are adequate. ଖାଲି ଯେତେବେଳେ ସେ ମାନେ ଆଲାଉ କରାହବ ଲୋକଙ୍କୁ, ଆମର ଟିମ୍କୁ ଗଲେ ସେମାନେ they should be able to capture. ଆମର ଚାରି ଜଣ ଏବେ ବି ସେ କୋଉଠି ପଳେଇଛନ୍ତି, କ'ଣ ଅଛନ୍ତି, ତାଙ୍କର ଆମର ଖବର ତା। So we have our own anxiety and people's safety is paramount, first objective, but our security of staff and this thing we also ଆମ ସେ always in our back of our mind ସେ ବି ରହୁଛି। ସେମାନେ ଦେଖି ଦେଖି ସେ କରିବା। ଲୋକଙ୍କର ସେ ରିକ୍ୱେଷ୍ଟ ଅଛି, ସେ ଆମର ଆଲାଉ କରନ୍ତୁ, ସେ ଟିମ୍ ଯୋଉ ଯାଉଛି ତାକୁ ଟ୍ରାଙ୍କୁଲାଇଜ କରିବାକୁ ଆଲାଉ ଦିଅନ୍ତୁ।
ଅନୁଗୁଳ ସାତକୋଶିଆରୁ ତୁରନ୍ତ ବାଘୁଣୀକୁ ସ୍ଥାନାନ୍ତର ପାଇଁ ସ୍ଥାନୀୟ ବିଧାୟକଙ୍କ ଦାବି। ବାଘୁଣୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ପରେ ସାତକୋଶିଆ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ବନ୍ଦ କରି ଦେଉଛନ୍ତି ବୋଲି ବିଧାୟକ କହିଛନ୍ତି। ତେଣୁ ଏନେଇ ଆଜି ସେ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ସହ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ବିଧାୟକ ସଞ୍ଜୀବ ସାହୁ କହିଛନ୍ତି।
ଟାଇଗର କନଜରଭେସନ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଜଣେଇବି ଏବଂ ମୁଁ ଜଣେଇବି ଏବଂ ବ୍ୟକ୍ତିଗତ ଆଲୋଚନା କରିବି।
ତିତିଲି ପରବର୍ତ୍ତୀ ବନ୍ୟାର ମୋଟ କ୍ଷୟକ୍ଷତି 2770 କୋଟି ଟଙ୍କାକୁ ଅନୁମୋଦନ ଦେଇଛି କମିଟି। ବିପର୍ଯ୍ୟୟ ମୁକାବିଲା ସମ୍ବନ୍ଧୀୟ ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ଶେଷ ପରେ ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଗଞ୍ଜାମ, ଗଜପତି, ରାୟଗଡ଼ାର ଜିଲ୍ଲାର ଜିଲ୍ଲାପାଳଙ୍କୁ 102 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ମୋଟ 375 କୋଟି ଟଙ୍କା ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। ସେପରି ବନ୍ୟା ପ୍ରଭାବିତ 17ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ 2 ଦିନ ଭିତରେ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ ସବୁ ବିଭାଗକୁ ଟଙ୍କା ମଧ୍ୟ ଅନୁମୋଦନ କରାଯାଇଛି। ସେଭଳି ବାତ୍ୟା ସମୟରେ ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକୁ ଗୁରୁତ୍ୱ ଦିଆଯାଉଥିଲା। ଏବେ ବାତ୍ୟା ତିତିଲି ପରେ ଅନୁଭବ କରାଯାଉଛି କେବଳ ଉପକୂଳ ଜିଲ୍ଲା ନୁହେଁ, ଏହାକୁ ଲାଗି ରହିଥିବା ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟୁଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି କରାଯିବ। ସେପଟେ ପାହାଡ଼ ଧସିବା ଘଟଣା ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ଏସ୍ଆର୍ସି। ସେ କହିଛନ୍ତି, ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପାହାଡ଼ ଧସିବା ଘଟଣା ଘଟୁଛି, ତେବେ କାହିଁକି ଧସୁଛି ସେ ନେଇ ଷ୍ଟଡି କରାଯିବ। ଗଜପତି ଜିଲ୍ଲାରୁ ଏହାର ତଦନ୍ତ ଆରମ୍ଭ ହେବ। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁମ୍ବାଇର ଆଇଆଇଟିର ସହାୟତାରେ ଓଡ଼ିଶାରେ ନୂଆ ଟେକ୍ନୋଲୋଜି ମାଧ୍ୟମରେ କିଭଳି ଭାବେ ଉନ୍ନତମାନର ବ୍ରିଜ୍ ଓ ବିଲ୍ଡିଂ ନିର୍ମାଣ ହେବ, ଏଥିପାଇଁ ଅର୍ଥ ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅନୁମତି ପ୍ରଦାନ କରିଛି।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଆଜି ହୋଇଥିଲା ଏବଂ ମୁଖ୍ୟ ଶାସନ ସଚିବ ତାକୁ ଅଧ୍ୟକ୍ଷତା କରିଥିଲେ ଏବଂ ଲାଷ୍ଟ ମିଟିଂ ଜୁଲାଇରେ ହେଇଥିଲା। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଏବଂ ଫ୍ଲଡ୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ।
ତିତିଲି ଯିବାର 10 ଦିନ ବିତିଲାଣି, ହେଲେ ଥମୁନି ରାଜନୀତି। ଆଜି ତିତିଲି ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯାଇଛନ୍ତି ପିସିସି ଟିମ୍। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଏତେ ଦିନ ପରେ ମଧ୍ୟ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। ଆଗକୁ ଅନାହାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ପ୍ରଦୀପ ମାଝୀ କହିଛନ୍ତି। ପ୍ରଭାବିତ ଅଞ୍ଚଳ ବୁଲିବା ପରେ କ୍ଷୟକ୍ଷତି ଆକଳନ କରିବ ପିସିସି ଟିମ୍। ଏ ରିପୋର୍ଟକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଯିବ ବୋଲି ସେ କହିଛନ୍ତି।
କମ୍ପନସେସନ ଖାଲି ନ୍ୟୁଜ୍ ପେପରରେ ଏବଂ ଗଣମାଧ୍ୟମ ରହିଯାଇଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିନାହିଁ। ଆପଣ ଦେଖୁଥିବେ ମୁକୁନ୍ଦ ଦୋରା ଶେଷରେ ତା ଝିଅକୁ ନିଜ କାନ୍ଧରେ ବୋହିକି ନେବାକୁ ପଡ଼ିଲା। ଆମ୍ବୁଲାନ୍ସ ଖଣ୍ଡେ ମଧ୍ୟ ସେ ଅଞ୍ଚଳର ଲୋକଙ୍କୁ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଲୋକଙ୍କୁ ଦିଆଯାଉନାହିଁ ଏବଂ ତା ବିରୁଦ୍ଧରେ ପ୍ରତିବାଦ ଜଣାଉଛୁ। ଏହି ସରକାରର କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ସରଜମିନ ତଦନ୍ତ ଆଣିଲା ପରେ କଂଗ୍ରେସ ଦଳ ତାର ଆଗାମୀ ପଦକ୍ଷେପ ଗ୍ରହଣ କରିବ।
ତିତିଲି ଚାଲିଯାଇଛି, ହେଲେ ଏହାର ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାତଳ ଗାଁ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଏବେ ମଧ୍ୟ ଏହି ଗାଁର ଲୋକମାନେ ବାତ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଭୋଗୁଛନ୍ତି। ବାତ୍ୟାରେ ବହୁ ଲୋକଙ୍କ ଘର ଦ୍ୱାର ଓ ଚାଷ ଜମି ଉଜୁଡ଼ି ଯାଇଛି। ଭଙ୍ଗା ଚାଳିଆ ଘରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଲୋକେ। ଏପର୍ଯ୍ୟନ୍ତ ଗାଁରେ ସରକାରୀ ସହାୟତା ପହଞ୍ଚି ନଥିବାରୁ ଯୋଗାଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଝଡ଼ ତୋଫାନରେ ବହୁ ଅସୁବିଧାର ସମ୍ମୁଖୀନ ହେଇକି ଚଳୁଛୁ। ଆଉ କ'ଣ କରୁଛୁ, ଛିଣ୍ଡା ମିଣ୍ଡା ପାଲ ଫାଲ ପକେଇ ଚଳୁଛୁ। ଆଉ ପ୍ରଶାସନକୁ ତ କହିଲା ବେଳକୁ ସେମାନେ କିଛି ବୁଝିବାର ନାହିଁ। ଆଉ ଝଡ଼ରେ ପହଞ୍ଚିଲା ଘରକୁ ଡାକିଛନ୍ତି, ଘରକୁ ଆସିନା ଭାଙ୍ଗିଥିବ ତ ଯାଇ ଦେଖିବୁ କ'ଣ ପାଲ ଫାଲ ଆସିବ। ତଥାପି ତାଙ୍କ ପାଖରେ ଯାଇ ପହଞ୍ଚିଲା ପରେ ନା ପାଲ ନାହିଁ, ଏବେ ଆସିଲେ ଦିଆଯିବ। ତାପରେ ଆଉ ଦୁଇଥର ଯାଇ ପହଞ୍ଚି ତାଙ୍କର ଆମର ଭେଟ ନାହିଁ। ସରପଞ୍ଚକୁ ଫୋନ୍ କଲାବେଳକୁ ସରପଞ୍ଚ ବି ଫୋନ୍ ଉଠାଉନାହାନ୍ତି।
ଏଇ ଯେଉଁ ଝଡ଼ ବତାସ ବା ବତାସ ଯେଉଁଟା ହେଲା, ସେଇ ଝଡ଼ ବତାସରେ ଭାଙ୍ଗିଗଲା। ବହୁତ ଦିନ ପରେ ଆର୍ଆଇ ଆଉ କିଛି ଆସିଲେନି, ତା ରିପୋର୍ଟ ଦେଲେନି। ସିଏ ବି କହିଲେ ତମେ କିଛି ଗୋଟେ ଲେଖିକି ତ ଦିଅ, ତା ଦେଲେ ତମର କ'ଣ ହବ। ଆମେ ଆଉ ଯାଇନୁ ତାଙ୍କ କତିକି, ଆଉ ଆପଣମାନେ ଆସିଛନ୍ତି ଆଉ।
2 ଦିନର ଲଗାଣ ବର୍ଷା ପରେ ଆମ ପାଖକୁ ବାୟ ଫୋନ୍ ଆଉ ଲିଖିତ ବି କିଛି ଅଭିଯୋଗ ଆସିଛି ଯେ କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି ବୋଲି। ମୋଟାମୋଟି ମୁଆଁ ଆଉ ବାତଳ ଗାଁରୁ ଖବର ଆସିଛି, ଆଉ ସୁନ୍ଦରପୁର ମଧ୍ୟ ଖବର ଆସିଛି। ତ ମୁଁ ବର୍ତ୍ତମାନ ବାତଳ ମୁଆଁ ଦୁଇଟି ଗାଁ ବୁଲି ଆସିଛି, ଦେଖିଛି କିଛି କିଛି ଲୋକଙ୍କର ଘର ଭାଙ୍ଗିଛି, କାନ୍ଥ କିଛି ଓଦା ଅଛି, ଖସି ପଡ଼ିଛି। ତ ମୋଟାମୋଟି ଇନକ୍ୱାରି ବର୍ତ୍ତମାନ ଚାଲିଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁର ବନାଞ୍ଚଳ ମୋଦିପଦାରେ ଯୁବକଙ୍କୁ କଚାଡ଼ି ମାରିଛି ଦନ୍ତା। ଗତକାଲି ରାତି ପ୍ରାୟ 9ଟା ବେଳେ ଗ୍ରାମର 10 ଜଣ ଧାନ ଫସଲ ଜଗିବା ପାଇଁ ଧାନ କ୍ଷେତକୁ ଯାଇଥିଲେ। ସେଠାରେ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମର ଗୋବର୍ଦ୍ଧନ ଲାକଡ଼ାଙ୍କୁ ହାତୀ ଶୁଣ୍ଢରେ ଟାଣି ନେଇ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜଗାଙ୍ଗପୁର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାଇଜ ବନ କର୍ମଚାରୀଙ୍କ ସହ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଏହାସହ ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି।
ରାତି ପାଖାପାଖି 9:30ରେ ଜାଣିଲି, ଆଉ ଏ ଘଟଣାଟା ହୁଏତ 7:30ରୁ 8ଟାରେ ଘଟିଛି। କିଛି ହାତୀପଲ ଆସିଥିଲେ ସେ ଏରିଆକୁ, ଆଉ ଧାନ ମାନେ କିଆରି ଗୁଡ଼ାକରେ ଯାହା ନଷ୍ଟ କଲେ। ଏମାନେ 10ରୁ 12 ଜଣ ଖଣ୍ଡେ ଏମାନେ ଗାଁ ଲୋକ ଦୌଡ଼ଉଥିଲେ। ହଠାତ୍ ସେ ସାମ୍ନାରେ ଜଣେ ସାମ୍ନାସାମ୍ନି ହେଇଗଲା ଏକ୍ସପାର୍ଟ।
ଆମର ସୁନାଖାନ ପଟେ ଥିଲେ, ସାଗଜୁର ପଟେ ହାତୀ ଥିଲେ, ପ୍ରାୟ 13ରୁ 14 ଖଣ୍ଡ ହାତୀ ଆସିଯାଇଥିଲେ ହଠାତ୍। ସେପଟେ କେବେ ପ୍ରାୟ ଆସନ୍ତିନି। ସେଠି ଆମେ ଆମ ସ୍କ୍ୱାଡ଼ ଗାଡ଼ି ଷ୍ଟାଫ୍ ସମସ୍ତେ ଯାଇଥିଲୁ ଡ୍ରାଇଭ୍ ପାଇଁ। କିନ୍ତୁ ଇନ୍ the mean time ପ୍ରାୟ 3:30 4ଟା ପର୍ଯ୍ୟନ୍ତ ସେଠି ଆମେ ଡ୍ୟୁଟି କରିଛୁ, ଷ୍ଟାଫ୍ମାନଙ୍କ ସହିତ ସ୍କ୍ୱାଡ଼ ସବୁ ଥିଲେ। କିନ୍ତୁ ଇନ୍ the mean time ସୁନାଖାନରେ ହଠାତ୍ ଆସି ପ୍ରାୟ ମାନେ ଗୋଟେ ଧାନ ଜଗିତା ଲୋକ କ'ଣ ହଠାତ୍ ଆସି ଗୋଟେ ହାତୀ ଗୋଟେ ଲୋକକୁ ମାରିଦେଇଛି। ସରକାର ତରଫରୁ ଅଛି, ସେ ମଲା ମାନେ ତା 4 ଲକ୍ଷ ଟଙ୍କା ଆକାଉଣ୍ଟରେ ପାଇବେ। ବର୍ତ୍ତମାନ ତା ଶୁଦ୍ଧିକ୍ରିୟା ପାଇଁ ନଗଦ କେସ୍ 20,000 ଟଙ୍କା ଦିଆହେବ।
ସେପଟେ ରାଉରକେଲା କଲୁଙ୍ଗାରେ ହାତୀ ଆତଙ୍କ ଦେଖାଦେଇଛି। କଲୁଙ୍ଗା ସମିଲ ନିକଟରେ 10 ଜଣିଆ ହାତୀପଲ ଠାବ ହୋଇଛନ୍ତି। ଗତକାଲି ରାତିରେ କାଂସବାଲ ଅଞ୍ଚଳରୁ ପ୍ରାୟ 10ଟି ହାତୀ କଲୁଙ୍ଗା ଜଙ୍ଗଲରୁ ଆସି ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ କରିବା ସହ ଆତଙ୍କ ମଧ୍ୟ ସୃଷ୍ଟି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାଉରକେଲା ଫରେଷ୍ଟ ଡିଭିଜନରେ ପ୍ରାୟ 80ଟା ହାତୀ ଥିବାବେଳେ ଏହି ହାତୀପଲ ଲାଠିକଟା ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପାରିବାରିକ କଳହର କରୁଣ ପରିଣତି ଅଗ୍ନିକାଣ୍ଡରେ 4 ଜଣ ଜୀବନ୍ତ ଦଗ୍ଧ। ଜଗତସିଂହପୁର କୁଜଙ୍ଗ ଥାନା ବନାତାଟ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ ଶ୍ୱଶୁର ଘରେ ନିଆଁ ଲଗାଇ ଫେରାର ହୋଇଥିବା ବେଳେ ଶ୍ୱଶୁର ନବଘନ ସାହୁ ତାଙ୍କୁ କାବୁ କରିଥିଲେ। ସେପଟେ ଘର ଭିତରେ ଥିବା ଶାଶୁ କମଳା ସାହୁ ଓ ହରେକୃଷ୍ଣଙ୍କ ସ୍ତ୍ରୀ ରୁବିନା ପୋଡ଼ି ହୋଇଥିଲେ। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ରୁବିନାକୁ ଉଦ୍ଧାର କରି ସ୍ଥାନୀୟ ଲୋକେ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରୁବିନାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ତାଙ୍କ ଘର ପାଖରେ ଜଣେ ମୋତେ ଯାଇକି ଡାକିଲା, କହିଲା ଯେ ତାଙ୍କ ଘର ଜଳୁଛି, ସେ ନବଘନ ସାହୁ ଘର ଜଳୁଛି। ସେଇଠୁ ମୁଁ ଧଡ଼ପଡ଼ ବାଜିକି ଉଠିକିରି ଆସିଲି, ଦେଖିଲା ବେଳକୁ ସତକୁ ସତ ପୁରା ଜଳୁଛି। ପାଣି ଫାଣି ପକେଇକି ଲିଭେଇଲା ବେଳକୁ ଜଷ୍ଟ ଦୁଆର ମୁହଁରେ ମାନେ ଆମର ସେ ନବଘନ ସାହୁ ତା ଜ୍ୱାଇଁ ପୁରା ସ୍ପଟ୍ ଡେଥ୍ ହିଁ ପଡ଼ିଛନ୍ତି। ଆମେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଡାକିଲୁ, ସେଠୁ ଫାୟାର ଗାଡ଼ିକି ଡାକିଲୁ, ସବୁ ସମସ୍ତେ ଆସିଥିଲେ। ସେଠୁ ଆମ୍ବୁଲାନ୍ସରେ ସେ ଝିଅକୁ ଆମେ ମେଡ଼ିକାଲ ପଠେଇଦେଲୁ।
ଜ୍ୱାଇଁ ଆସିକି ବୋଧେ ତେଲ ଫେଲ ପକେଇକି ନିଆଁ ଲଗେଇ ଦେଇଛି। ଆଉ ଶ୍ୱଶୁର ଚାଲି ଯାଇଛନ୍ତି, ଶାଶୁ ବି ଯାଇଛନ୍ତି, ସଡ଼ୁ ବି ମରିଛି, ଆଉ ଶାଳୀ ଯାଇଥିଲା ମେଡ଼ିକାଲ, ସେ ବି ବାଟରେ ମରିଗଲା।
ସେପଟେ ନୟାଗଡ଼ ଖଣ୍ଡପଡ଼ା ଲକ୍ଷ୍ମୀପ୍ରସାଦ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଘଟିଛି। ଦୁଇ ଶିଶୁକୁ ବିଷ ଦେଇ ପୋଖରୀକୁ ଠେଲି ମାର ଆତ୍ମହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାକୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ନିଜର 4 ବର୍ଷର ପୁଅ ଓ 7 ବର୍ଷର ଝିଅକୁ ପ୍ରଥମେ ବିଷ ଦେଇ ପୋଖରୀକୁ ଠେଲି ହତ୍ୟା କରିବା ପରେ ନିଜେ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିଲେ ଲକ୍ଷ୍ମୀପ୍ରସାଦ ଗାଁର ଅହଲ୍ୟା ଖୁଣ୍ଟିଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ଭଉଣୀ ସହିତ 8:30 କିମ୍ବା 9ଟା ଭିତରେ ଫୋନ୍ରେ କଥା ହେଇଥିଲି। ଫୋନ୍ରେ କଥା ହେଇକି ମୋର ମୁଁ ଶୋଇଛି, ଆମ ପରିବାର ଲୋକ ସମସ୍ତେ ଶୋଇଛୁ। କେହି ଜଣେ ଆସିକି ଡାକିଲେ, କହିଲେ ଜଲ୍ଦି ଉଠ, ଲକ୍ଷ୍ମୀ ପ୍ରସାଦ ଜଲ୍ଦି ଯାଅ। କ'ଣ ଘଟଣା କ'ଣ କିଛି ଆମକୁ ଏମିତି କିଛି କହିଲେନି, କହିଲେ ତୁମେ ଜଲ୍ଦି ଯାଇକି ପହଞ୍ଚ। ସେଠି ସମସ୍ତେ କାନ୍ଦୁଛନ୍ତି, ଦେଖିଲା ବେଳକୁ କ'ଣ ସେ ପୁରା ଡେଥ୍। ପଚାରିଲୁ କ'ଣ ହେଲା ନା ସେ ପୋଖରୀରେ ବୁଡ଼ିଗଲା। କହିଲି ଆଉ ଭଣଜା କୁହା ହେଲା ନା ସେ ମେଡ଼ିକାଲ, ତ ଭଉଣୀ ବି ମେଡ଼ିକାଲ। ମୁଁ କହୁଛି, ମୁଁ ନିଶ୍ଚିତ କହିବି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଉଚିତ ନ୍ୟାୟ ଆମକୁ ମିଳୁ।
ପେସେଣ୍ଟ ହିଷ୍ଟ୍ରି ମୁଁ ଆସିକି ଆଗରୁ ଯିଏ ଡାକ୍ତର ଥିଲେ ସିଏ ଯାହା ମୋତେ କହିଛନ୍ତି ଯେ ଏଇଟା ଗୋଟେ ଡ୍ରାଉନିଂ କେସ୍, ଆଉ ମା ସହିତ ଦୁଇଟା ପିଲା କ'ଣ ବୁଡ଼ି ଯାଉଥିଲେ। ପିଲା ଦୁଇଟା କ'ଣ ଯାହା ମୁଁ ଖବର ପାଇଛି ପିଲା ଦୁଇଟା ମରିଯାଇଛନ୍ତି, କିନ୍ତୁ ମା ବଞ୍ଚିଯାଇଛି। ଯେହେତୁ ପେସେଣ୍ଟ ଡିସୋରିଏଣ୍ଟେଡ଼ ଅଛି, ଆସ୍ପିରେସନ୍ ହେଇଥିବ, କ'ଣ ଚୋକିଂ ଫୋକିଂ ହେଇଥିବ, ତେଣୁ ତା'ର ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର କରୁଛୁ।
ରାୟଗଡ଼ା କଲ୍ୟାଣସିଂହପୁର ପାରସାଲି ପଞ୍ଚାୟତ ପାରାମାଳିର ପୁଲୁକା ସିକା କିଛିଦିନ ହେଲା ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରୁ ତାଙ୍କ ଗୋଡ଼ ହାତ ଫୁଲିଯିବା ସହ ଚଲାବୁଲା କରିପାରୁନଥିଲେ। ଫଳରେ ତାଙ୍କୁ ଏକ କମ୍ବଳ ସାହାଯ୍ୟରେ ଭାର କରି ଦୀର୍ଘ 8 କିଲୋମିଟର ବାଟ ଟାଣ ଖରାରେ ଚାଲି ଚାଲି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ପ୍ରଥମେ 108 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଉପଲବ୍ଧ ନଥିବା କହିବା ପରେ ଶେଷରେ କୌଣସି ଉପାୟ ନ ପାଇ ଭାର ସାହାଯ୍ୟରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଦୀର୍ଘ 2 ମାସ ହେଲା ଉକ୍ତ ବ୍ଲକରେ ଥିବା 102 ଆମ୍ବୁଲାନ୍ସ ଚାଲୁନି, ଅଚଳ ହୋଇ ଗ୍ୟାରେଜରେ ପଡ଼ି ରହିଛି। ଫଳରେ ରୋଗୀ ସେବା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଦୀର୍ଘ 11 ଦିନ ପରେ ତିତିଲି ପ୍ରଭାବ ବନ୍ୟାରେ ଭାସି ଯାଇଥିବା ଜଣକ ମୃତଦେହ ଉଦ୍ଧାର ହୋଇଛି। ତିତିଲି ବାତ୍ୟାରେ ଗଞ୍ଜାମ ସୋରଡ଼ା ଥାନା ଗାଜଲବାଡ଼ି ପଞ୍ଚାୟତ ଭୂତପଙ୍କଳ ଗାଁରେ 6 ଜଣ ଭାସିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନୀୟ ଅଡ଼ାଙ୍ଗି ନାଳରେ ପୋତି ହୋଇ ରହିଥିବା ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଆହୁରି 3 ଜଣ ନିଖୋଜ ଥିବା ଜଣାପଡ଼ିଛି। ପୂର୍ବରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନୂଆପଡ଼ା ଖଡ଼ିଆଳ ସହର କଲ୍ୟାଣ ମଣ୍ଡପଠାରେ କିସ୍ ଓ କିଟ୍ ତରଫରୁ ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷା ଝୁଲଣା ବେହେରା ଓ ମୁଖ୍ୟ ବକ୍ତା ଭାବେ ଖଡ଼ିଆଳ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦମ ସିଂଦେଓ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ପଣ୍ଡା, ନାରୀ ନେତ୍ରୀ ମମତା ମଞ୍ଜୁରୀ ଥାପା, କିଶୋର ସଂଯୋଜକ ହେମନ୍ତ ସିଂ ମାଝୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କିସ୍ ପକ୍ଷରୁ ଶିକ୍ଷା ସଚେତନତା ବାର୍ତ୍ତା ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ା ବିଷମ କଟକ ବ୍ଲକର ବହୁଭାଷୀ ଶିକ୍ଷା ସହାୟକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଚାଟିକୋଣ ଆଦିବାସୀ ସଂଗ୍ରହାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ଉପସଭାପତି ଡାନିଏଲ ମାଝୀଙ୍କ ସମେତ 17ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶିକ୍ଷା ସହାୟକଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ସହ 5 ବର୍ଷ ଚାକିରି କରିବା ପରେ ଆନୁଷଙ୍ଗିକ ସରକାରୀ ସୁବିଧା ସୁଯୋଗ ପ୍ରଦାନ ଭଳି ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ସମସ୍ତ କାର୍ଯ୍ୟରେ ଅସହଯୋଗ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
9ଟି ଜିଲ୍ଲାର ଶିକ୍ଷକମାନେ ଉପସ୍ଥିତ ଅଛୁ। ଆଉ ଏଥିରେ ନିଷ୍ପତ୍ତି ନେଇଛୁ ଯେ ଆମମାନଙ୍କୁ ସରକାରଙ୍କର, ଯଦି ସରକାର ଆମକୁ ଭାବୁଛି ଆଦିବାସୀମାନେ ନିଜର, ତାହେଲେ ଆମକୁ ଜୁନିୟର ଟିଚର ପ୍ରମୋସନ କରାଯାଉ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆଉ ଦିନକ ପରେ ମା ଗଜଲକ୍ଷ୍ମୀଙ୍କ ପୂଜା, ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ରାଜଧାନୀ ଉତ୍ସବ ମୁଖର ହୋଇଉଠୁଛି। ମାଙ୍କ ସ୍ୱାଗତ ପାଇଁ ଲାଗି ପଡ଼ିଛନ୍ତି ସବୁ ବ୍ୟବସାୟିକ ପ୍ରତିଷ୍ଠାନ। ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠରେ ବିରାଜିବେ ମା ଗଜଲକ୍ଷ୍ମୀ। ଧନଲକ୍ଷ୍ମୀଙ୍କ ଆଗମନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ଚାଲିଛି ମୂର୍ତ୍ତି ନିର୍ମାଣ, ତୋରଣ କାମ। ପୂଜାକୁ ଧୁମଧାମରେ ପାଳନ କରିବାକୁ ପୂଜା କମିଟିମାନେ ଲାଗି ପଡ଼ିଛନ୍ତି। ରାଜଧାନୀରେ 30ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଲକ୍ଷ୍ମୀ। ସାରା ସହର ଆଲୋକମାଳାରେ ଝଲସିବା ସହ 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ସମସ୍ତ ପୂଜା ପେଣ୍ଡାଲ।
7-8 ଦିନ ଆଗରେ ଆସିକି କାମ କରିଲି। ଏବେ କାମ ଚାଲୁଛି ଆଉ ରଙ୍ଗ କାମ ଚାଲୁଛି। କାଲି ସନ୍ଧ୍ୟାରେ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଲୁଗା ଫୁଗା ସବୁ ଅଲ୍ କମ୍ପ୍ଲିଟ୍ ହୋଇଯିବ। ପ୍ରଥମେ ନଡ଼ା ବାନ୍ଧିକି, ଫ୍ରେମ୍ ବାନ୍ଧିକି, ନଡ଼ା ବାନ୍ଧିକି, ମାଟି ଲଗେଇକି ତିଆରି ହେଉଛି। ସେ ଶୁଖିକି ତାପରେ ରଙ୍ଗ ହେଉଛି। ରଙ୍ଗ ହେଲେ କାଲି ଅଲ୍ କମ୍ପ୍ଲିଟ୍ ହୋଇଯିବ। ଲୁଗା ଫୁଗା ପାଟ ସବୁ ସାଜ ଫାଜ ପିନ୍ଧା ପିନ୍ଧି ହୋଇଯିବ।
ଆମର ଏଇଟା 34 ବର୍ଷର ପୂଜା। ତୋରଣ ବର୍ତ୍ତମାନ ସବୁ ୱିଙ୍ଗରେ ଲାଗିଯାଇଛନ୍ତି, ସେମାନେ ସବୁ କାଲକାଟାର କାରିଗର ସବୁ ଲାଗିଛନ୍ତି। ଭିତର ପାଇଁ ଆମର ଯେଉଁ ମା ଯେଉଁଠି ବସିବେ ସେଇଟା ପାଇଁ ଅନ୍ୟ ଜଣେ କାରିଗର, ସେ ଓଡ଼ିଆ କାରିଗର, ସିଏ କରିବେ ସେଇଟା। ତାର ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, କଲିକତାର ଦକ୍ଷିଣକାଳୀ ମନ୍ଦିର। ତୋରଣର ଗେଟ୍ଟା ମାନେ ଯେଉଁଟା ତୋରଣଟା ହେଇଛି। 12 ଲକ୍ଷ ହେଲା ଆମର ଏଥରର ବଜେଟ୍, ମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମିଶେଇକିରି।
ସେଭଳି ଗଜଲକ୍ଷ୍ମୀ ପୂଜାକୁ ନେଇ ଢେଙ୍କାନାଳ ସହର ମଧ୍ୟ ଚଳଚଞ୍ଚଳ ହୋଇଛି। ଏଥିପାଇଁ ଢେଙ୍କାନାଳ ସହରବାସୀ ମଧ୍ୟ ବେଶ୍ ତତ୍ପର ହୋଇ ଉଠିଛନ୍ତି। ପୂଜା ପ୍ରତିଷ୍ଠାନମାନଙ୍କ ପକ୍ଷରୁ ଚାଲିଛି ସମସ୍ତ ପ୍ରସ୍ତୁତି। ଆଉ ଦିନକ ପରେ ଲକ୍ଷ୍ମୀ ପୂଜା ହେବାକୁ ଥିବାବେଳେ ମଣ୍ଡପକୁ ଆକର୍ଷଣୀୟ କରିବାକୁ କର୍ମକର୍ତ୍ତାମାନେ ଚାଲିଛନ୍ତି ଆପ୍ରାଣ ଉଦ୍ୟମ। ମିଳିତ ବଜାର ଓ ଲକ୍ଷ୍ମୀପୂଜା କମିଟି ଓ ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀ ପୂଜାକୁ ଆକର୍ଷଣୀୟ କରିବା ପାଇଁ ମିଳିତ ପୂଜା କମିଟିଠାରୁ ଆରମ୍ଭ କରି ପୂଜା ପ୍ରତିଷ୍ଠାନମାନେ ବେଶ୍ ଉଦ୍ୟମ କରୁଛନ୍ତି। ଅପରପକ୍ଷେ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ସାଙ୍ଗକୁ ପିଠାପଣାର ଆସର ମଧ୍ୟ ଜମିବାରେ ଲାଗିଛି। ଚଳିତ ବର୍ଷ 38 ଗୋଟି ପୂଜା ମଣ୍ଡପରେ ମା ଧନଦେବୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇବ।
ମା ଗଜଲକ୍ଷ୍ମୀଙ୍କର ସେ ହେଉଛନ୍ତି ଅନ୍ନପୂର୍ଣ୍ଣା, ତାଙ୍କର ପୂଜା ମହାସମାରୋହରେ ପାଳନ କରାଯିବ। କୁମାର ପୂର୍ଣ୍ଣିମା ଦିନଠାରୁ 4 ତାରିଖ ମେଢ଼ ଭସାଣି ହେବ ଏବଂ ୟା ପୂର୍ବରୁ ପ୍ରସ୍ତୁତି ବୈଠକ 2-3ଟି ସରିଲାଣି। ସେଥିରେ ନିଷ୍ପତ୍ତି ଅନୁଯାୟୀ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ମିଳିତ ପୂଜା କମିଟି, ଶାନ୍ତି କମିଟି, ଢେଙ୍କାନାଳର ସବୁ ମାନ୍ୟଗଣ୍ୟ ଲୋକଙ୍କର ନେଇ ଏ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳନ କରାଯିବ।
ଲକ୍ଷ୍ମୀ ପୂଜା ଏଇଟା ଗଣପର୍ବ, ସମସ୍ତେ ଅନେଇକି ଗୋଟେ ବର୍ଷକୁ ଅପେକ୍ଷା କରିଥାଉ। ଆଉ ଆମେ ଢେଙ୍କାନାଳବାସୀ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ମଧ୍ୟ ଏହାର ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଯେହେତୁ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ଅଧିକାରିଣୀ, ସେ ସମସ୍ତେ ଆମେ ଅପେକ୍ଷା କରୁଛୁ ମାଆଙ୍କର ପୂଜା ଅର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ଲାଭ କରୁ।
କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସହରର ପୂଜା ମଣ୍ଡପଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଛି। ମଣ୍ଡପକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ମଣ୍ଡପର କର୍ମକର୍ତ୍ତା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ କାମ। ପୂଜାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡି ଓ ଲୋକକଳା ଅନୁଷ୍ଠିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ 67 ପୂଜା ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ। ଏଥିମଧ୍ୟରୁ 46ଟି ମେଢ଼ ଭସାଣି ଉତ୍ସବରେ ଯୋଗ ଦେବେ। କେନ୍ଦ୍ରାପଡ଼ା ସହରରେ 2 ଦିନ ଧରି ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବାର ଧାର୍ଯ୍ୟ କରାଯାଇଛି। ପୂଜାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପୂଜା ଉପଭୋଗ କରିବା ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି।
କାମ ପ୍ରାୟ ଆମର 7 ଖଣ୍ଡ କାମରୁ 5 ଖଣ୍ଡ ସରିଗଲାଣି, ଆଉ 2 ଖଣ୍ଡ କାମ ସରିବା ଉପରେ। କାମ ଆମର ଶେଷ କଲର୍ କାମ ଚାଲିଛି, ଆଉ ତାପରେ ସବୁ ସାଜସଜା ହେବ। ଆମର ଇଏ ପ୍ରାକୃତିକ କଲର୍, କୌଣସି କେମିକାଲ କଲର୍ ନାହିଁ।
ମାଆଙ୍କର ମୂର୍ତ୍ତି ଶେଷ ଷ୍ଟେଜରେ ପହଞ୍ଚିଲାଣି କଲର୍ କାମ, ଏବଂ ଆମର ବଜେଟ୍ ଏ ବର୍ଷ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଆମେ ରଖିଛୁ। ତୋରଣ କାମ ଆମର ପ୍ରାୟ ଚାଲିଛି ଶେଷ ଇଏରେ। ଯେହେତୁ ଆମର 3 ଦିନ ଅଛି, ସେଥିପାଇଁ ଆମର ଚଳଚଞ୍ଚଳ ହେଲାଣି। ଆମର ପିଲାମାନେ ବର୍ତ୍ତମାନ ସବୁ ଲାଗି ପଡ଼ିଛନ୍ତି କେମିତି ଆମର ସରସ ସୁନ୍ଦର କରିବୁ।
ପାର୍ବଣର ଋତୁ ଦୁର୍ଗାପୂଜା ପରେ କୁଚିଣ୍ଡାରେ ଆରମ୍ଭ ହୋଇଯାଇଛି ମା କରମସାନୀଙ୍କ ଯାତ୍ରା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚମୁଖୀ ଛକଠାରେ 550 କିଷାନ ସମାଜ ପକ୍ଷରୁ ଏହି ପର୍ବ ଧୁମଧାମରେ ପାଳନ କରାଯାଇଛି। ଯଥା ରୀତିନୀତି ପରମ୍ପରା ଅନୁଯାୟୀ ମୁଖ୍ୟ ପୂଜକ ବା କାଲୋ ମାନ୍ଦଲ ବଜାୟ ନିର୍ଦ୍ଦିଷ୍ଟ ଏକ ଜାଗାକୁ ଯାଇଥାନ୍ତି, ଯେଉଁଠିକି କରମସାନୀ ଗଛ ଥାଏ। ସେଠାରୁ କରମସାନୀ ଗଛର ଡାଳ ଆଣି ମଣ୍ଡପରେ ସ୍ଥାପନ କଲା ପରେ ଆରମ୍ଭ ହୋଇଥାଏ ଏହି କରମସାନୀ ପୂଜା। ସବୁ କ୍ଷେତ୍ରରେ ମା କରମସାନୀ ସାହା ହୁଅନ୍ତି ବୋଲି ପ୍ରବାଦ ରହିଛି। ତେଣୁ କରମସାନୀକୁ ଆଦିବାସୀ ଓ କିଷାନ ସମ୍ପ୍ରଦାୟର ମୁଖ୍ୟ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ଅବସରରେ କୁଚିଣ୍ଡା ବିଧାୟକ ଯୋଗ ଦେଇ ମା କରମସାନୀଙ୍କୁ ପୂଜା କରିବା ସହ ମାନ୍ଦଲ ମଧ୍ୟ ବଜାଇ ନାଚିଥିଲେ।
ମାକେ ଆମେ ପରମ୍ପରାନୁ ଆମେ ମାନିକିରି ଆଉଛୁ, ତ ପରମ୍ପରାନୁ ମାନିକିରି ଆଉଛୁ କାଣା କି କରମସାନୀ ମା ଚାହିଁଲେ ଧନ ସମ୍ପତ୍ତି ଦେସନ୍, ତାକେ ଆମେ ଗୁହାରି କରସୁଁ, କାକୁତି କରସୁଁ, ବିନତି କରସୁଁ, ଧନ ଜନ ପରିପୂର୍ଣ୍ଣ କରସନ୍।
ମା କରମସାନୀ ପୂଜା ଆଜି ଚାଷୀମାନଙ୍କର, ଗରିବ ଖଟିଖିଆ ଆଦିବାସୀମାନଙ୍କର ଯେନ୍ ପୂଜାକେ ଦିନୁ ଦିନୁ ଲୋପ ପାଇବା ଲାଗି ବସୁଛେ, ଏ ପରମ୍ପରା ବଞ୍ଚାବା ଲାଗି ଯେନ୍ଟା କୁଚିଣ୍ଡା ମୁଖ୍ୟ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଆମେ 9 ବର୍ଷ ହେଲା ପ୍ରୟାସ କରୁଛୁ ଏଇ ପୂଜା ବଞ୍ଚାବା ଲାଗି।
ଯାଜପୁର ବିଜୁ ପଟ୍ଟନାୟକ ମାର୍ଗ କୁସୁମାଠାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁର ବ୍ଲକ ପୌର ଅଞ୍ଚଳର ବହୁ ଯୁବବାହିନୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଭବପ୍ରସାଦ ଦାସ ଓ ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ଯୋଗ ଦେଇଥିଲେ। ମୁଖ୍ୟତଃ ସ୍କିଲ୍ ଡେଭଲପମେଣ୍ଟରେ ଉନ୍ନତି ହେଲେ ଦେଶର ବିକାଶ ହେବ ବୋଲି କହିଥିଲେ। ଏହି ଉତ୍ସବରେ ପ୍ରତିଭାଧାରୀ ଯୁବକ ଯୁବତୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ମୁଁ ହିରୋ ମୋ ଓଡ଼ିଶାର କ୍ୟାଣ୍ଟର ଯେଉଁ ପର୍ଯ୍ୟାୟକ୍ରମେ ଜିଲ୍ଲା ପରିକ୍ରମା କରିବ, ତାର ଶୁଭ ଉଦ୍ଘାଟନ ଆଜି ଏଇ ଯାଜପୁର ବ୍ଲକର ଏବଂ ଯାଜପୁର ମ୍ୟୁନିସିପାଲିଟିର ବିଜୁ ଯୁବ ବାହିନୀଙ୍କର ସଦସ୍ୟମାନଙ୍କୁ ନେଇକି ଆରମ୍ଭ ହୋଇଛି।
ଉମେଶ ପଡ଼ିଆରୀ ଅନୁପସ୍ଥିତ ଅଛନ୍ତି।
ଏଇ ଆଜିର ଫଙ୍କସନରେ ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭା ପାଇଁ 5 ଜଣ ବିଜୁ ଯୁବ ବାହିନୀର ସଦସ୍ୟମାନେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ପଞ୍ଚାୟତ ସ୍ତରର 32 ଜଣ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସମାଜସେବା କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ପାଇଁ ମଧ୍ୟ ଆଜି ପୁରସ୍କୃତ କରାଯାଉଛି।
ଯେଉଁମାନେ ପୁରସ୍କୃତ ହେଲେ ଅନୁରୋଧ କରିବି ସେମାନେ ଟିକେ ମଞ୍ଚାସୀନ ହେବେ, ଅତିଥି ସହିତ ଗୋଟେ ଫଟୋ ନେବା। ଯେଉଁମାନେ ପୁରସ୍କୃତ ହେଲେ ମୁଁ ହିରୋ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ, ଅତିଥିଙ୍କ ସହିତ ଗୋଟେ ଫଟୋଗ୍ରାଫ ନେବା ପାଇଁ।
ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ମୁଁ ହିରୋ ମୁଁ ଓଡ଼ିଶା, ଯେଉଁ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ଏ ସଂଗଠନକୁ କରିଥିଲେ, ମୁଁ ଆଶା କରୁଛି ଏବଂ ୱିଶ୍ କରୁଛି ଯାଜପୁରର ପ୍ରତି ଯୁବବାହିନୀର ମେମ୍ବର କୋଅର୍ଡ଼ିନେଟରମାନଙ୍କୁ ରାଜ୍ୟ ସରକାରଙ୍କର ସବୁ ଆଭିମୁଖ୍ୟରେ ଆମେ ଫାଷ୍ଟ ରହିବା।
ସେଥିପାଇଁ ବର୍ତ୍ତମାନ ପିଲାମାନଙ୍କୁ ଅନୁରୋଧ କରୁଛି
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନରେ ଅନୁଷ୍ଠିତ ହୋଇଛି।
ମାତ୍ର 30 ମିନିଟର କାର୍ଯ୍ୟକ୍ରମ।
ତେଣୁକରି ସେମାନଙ୍କୁ ଉତ୍ସାହିତ ଏବଂ ସେମାନଙ୍କର କାର୍ଯ୍ୟଧାରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ସହଯୋଗ ହାତ ବଢ଼ାଇଛନ୍ତି।
ଉପଭୋଗ ଯିବା ଆମେ ଇଣ୍ଟରନେଟ୍ କାର୍ଯ୍ୟକ୍ରମ ଅଛି ଆପଣମାନଙ୍କ ପାଇଁ ଖାସ୍ ସେ ଗୀତ ଯେହେତୁ ଆପଣମାନେ ଉପସ୍ଥିତ ଭାବେ ଗୋଟେ ପ୍ରୋଗ୍ରାମର କିଛି ମାନେ ନଥାଏ, ତେଣୁ
ସେମାନଙ୍କର ଉଦ୍ଦେଶ୍ୟ ମୁଁ ହିରୋ ଆଜି କାର୍ଯ୍ୟକ୍ରମ ଆମ ଯାଜପୁର ପଞ୍ଚାୟତ ସମିତି ଏବଂ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହେଇଛି କୁସୁମା ନିକଟ।
ଦିଲ୍ଲୀରେ ତେଲ ତାତି। ପେଟ୍ରୋଲ ଡିଜେଲରୁ ଭାଟ୍ ହ୍ରାସ କରିବା ଦାବିରେ ଆଜି ରାଜଧାନୀ ଦିଲ୍ଲୀରେ 400 ଘରୋଇ ପେଟ୍ରୋଲ ପମ୍ପ ବନ୍ଦ ହୋଇଛି। ଦିଲ୍ଲୀ ସରକାରଙ୍କୁ ଭାଟ୍ ହ୍ରାସ ନେଇ ମନା କରିବା ପରେ ପେଟ୍ରୋଲ ପମ୍ପ ଡିଲର ଆସୋସିଏସନ ଏହାକୁ ବିରୋଧ କରିଛି। କେନ୍ଦ୍ର ସରକାର କିଛିଦିନ ତଳେ ପେଟ୍ରୋଲ ଓ ଡିଜେଲ 2.5 ଟଙ୍କା ହ୍ରାସ କରିଥିଲେ ମଧ୍ୟ ରାଜ୍ୟ ସରକାର ଭାଟ୍ ହ୍ରାସ କରୁନଥିବାରୁ ପେଟ୍ରୋଲ ପମ୍ପ ଡିଲରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘରୋଇ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପେଟ୍ରୋଲ ପମ୍ପଗୁଡ଼ିକୁ ଖୋଲା ରହିଛି। ସେପଟେ ଏହି ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେବଳ ରାଜନୀତି ବୋଲି କହିବା ସହ ତେଲ ଦର ବୃଦ୍ଧି ପାଇଁ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।